ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଦୁନିଆରେ ସବୁଠାରୁ ପରିଶ୍ରମୀ ଜୀବ କିଏ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେବ ପିମ୍ପୁଡ଼ି। ପିମ୍ପୁଡ଼ି ହେଉଛି ଦୁନିଆରେ ସବୁଠାରୁ ପରିଶ୍ରମୀ ଜୀବ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ଜଳର ରାଜା କୁହାଯାଏ? ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ଉତ୍ତର ହେବ କୁମ୍ଭୀର। କୁମ୍ଭୀରକୁ ଜଳର ରାଜା କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେବ ହିପୋ। ହିପୋର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେବ ହାତୀ। ହାତୀର କ୍ଷୀର ପିଇଲେ ନିଶା ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଚଢ଼ିନଥାଏ? ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେବ ନେଉଳ। ନେଉଳକୁ ସାପ କାମୁଡ଼ିଲେ ବି ବିଷ ଚଢ଼ିନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ନିଜର ସବୁ କାମ ନାକ ଦ୍ୱାରା କରିପାରେ? ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେବ ହାତୀ। ହାତୀ ଯାହାକି ନିଜର ସବୁ କାମ ନାକ ଦ୍ୱାରା କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଓ କାନ ବାଟେ ନିଶ୍ୱାସ ପ୍ରଶ୍ୱାସ ନିଏ? ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ଉତ୍ତର ହେବ ହରିଣ। ହରିଣ ଯାହାକି ଆଖି ଓ କାନ ବାଟେ ନିଶ୍ୱାସ ପ୍ରଶ୍ୱାସ ନିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲିକି ଶୋଇଥାଏ? ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେବ ଡଲଫିନ୍। ଡଲଫିନ୍ ଯାହାକି ଗୋଟିଏ ଆଖି ଖୋଲିକି ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଥାଏ? ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେବ 18ଟି। ମୟୂର ପୁଚ୍ଛରେ 18ଟି ଚନ୍ଦ୍ରିକା ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ? ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେବ ହୋମା ପକ୍ଷୀ। ହୋମା ପକ୍ଷୀ ଏକ ପକ୍ଷୀ ଯାହାକି ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଦୁଃଖୀ ପଶୁ କିଏ? ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ଏହାର ସଠିକ୍ ଉତ୍ତର ହେବ ଧଳା ଭାଲୁ। ଧଳା ଭାଲୁ ଦୁନିଆର ସବୁଠାରୁ ଦୁଃଖୀ ପଶୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେବ ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହାତୀ କେଉଁ ରଙ୍ଗକୁ ଦେଖିଲେ ପାଗଳ ହୋଇଥାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ଉତ୍ତର ହେବ ହଳଦିଆ। ହାତୀ ହଳଦିଆ ରଙ୍ଗକୁ ଦେଖିଲେ ପାଗଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମ ସମୟରେ 1 ଇଞ୍ଚ ହୋଇଥାଏ? ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେବ କଙ୍ଗାରୁ। କଙ୍ଗାରୁ ଜନ୍ମ ସମୟରେ 1 ଇଞ୍ଚ ହୋଇଥାଏ। ତ ଦେଖିବା ଆଜିର ଶେଷ ପ୍ରଶ୍ନ, ତାହା କ'ଣ ଅଟେ ଯାହା ବର୍ଷରେ ଥରେ ଆସେ, ମାସରେ 2 ଥର ଆସେ, ସପ୍ତାହରେ 4 ଥର ଆସେ, ଦିନକୁ 6 ଥର ଆସେ? ତ ଦର୍ଶକ ବନ୍ଧୁ, ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।
ତେବେ ଏହାର ସଠିକ୍ ଉତ୍ତର ହେବ ଏଫ୍ ଲେଟର। ଏଫ୍ ଲେଟର ଯାହାକି ବର୍ଷକୁ ଥରେ, ମାସକୁ ଦୁଇଥର, ସପ୍ତାହକୁ ଚାରିଥର ଏବଂ ଦିନକୁ ଛଅ ଥର ଆସେ। କେମିତି ଆସେ ଆପଣ ନିଜେ ଦେଖିନିଅନ୍ତୁ। ପ୍ରଥମେ ଦେଖିବା ବର୍ଷକୁ ଥରେ ଆସେ। ବର୍ଷକୁ 12 ମାସ ହୋଇଥାଏ, ଜାନୁଆରୀରୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ। ଏଥିରୁ ଫେବୃଆରୀ ଏକ ମାସ ଯେଉଁଥିରେ କି ଏଫ୍ ଲେଟର ଥାଏ, ଯାହାକି 12 ମାସରେ ବା ବର୍ଷରେ ଏଫ୍ ଲେଟର ଥରେ ଆସେ। ମାସକୁ ଦୁଇଥର ଆସେ। ଏକ ମାସରେ 4 ସପ୍ତାହ ହୋଇଥାଏ। ଟୋଟାଲ୍ 4 ୱିକ୍ ହୋଇଥାଏ। First week, second week, third week ଏବଂ ଫୋର୍ଥ ୱିକ୍। ଆପଣ ଦେଖନ୍ତୁ, ଏଥିରେ ଫାଷ୍ଟ ୱିକ୍, ଫୋର୍ଥ ୱିକ୍ରେ ଏଫ୍ ଲେଟର ଦୁଇଥର ଅଛି, ଯାହାକି ମାସକୁ ଦୁଇଥର ଏଫ୍ ଲେଟର ଆସେ। ସପ୍ତାହରେ ଚାରିଥର ଆସେ। ଏକ ସପ୍ତାହ 7 ଦିନ ହୋଇଥାଏ, ଯାହାକି ଫାଷ୍ଟ ଡେରୁ ନେଇକି 7 ଡେଜ୍ ପର୍ଯ୍ୟନ୍ତ, ଯାହାକି ଫାଷ୍ଟ ଡେରେ ଗୋଟେ ଥର, ଫୋର୍ଥ ଡେରେ ଗୋଟେ ଥର, ଫିଫ୍ଥ ଡେରେ ଦୁଇଥର ଅଛି, ଯାହାକି ପୁରା ସପ୍ତାହରେ ଚାରିଥର ଏଫ୍ ଲେଟର ଆସେ। ଏବଂ ଦେଖିବା ଦିନକୁ ଛଅ ଥର ଆସେ। ଏକ ଦିନ 24 ଘଣ୍ଟା ହୋଇଥାଏ। 1ରୁ ନେଇକି 24 ପର୍ଯ୍ୟନ୍ତ ଏଫ୍ ଲେଟର ଛଅ ଥର ଆସିଥାଏ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।